ଦର୍ଶକ ବନ୍ଧୁ, ନିଟ୍ ପ୍ରସଙ୍ଗକୁ ନେଇ ଆହୁରି ତୀବ୍ର ହୋଇଛି ରାଜନୈତିକ ବିବାଦ। କେନ୍ଦ୍ର ସରକାର ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହୁଥିବା ବେଳେ ବିରୋଧୀ ଦଳ ଏବେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସିଧାସଳଖ ପ୍ରଶ୍ନ କରିଛି। ଛାତ୍ର ଆନ୍ଦୋଳନ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ରାହୁଲ ଗାନ୍ଧୀ ଉଠାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ରାହୁଲ ଗାନ୍ଧୀ ସିଧାସଳଖ କହିଛନ୍ତି, ବିରୋଧୀ ଅମିତ ଶାହଙ୍କ ଭାଷଣ କିମ୍ବା ଲେକ୍ଚର ଶୁଣିବାକୁ ଆଗ୍ରହୀ ନାହାନ୍ତି। ଯୁବପିଢ଼ି ଏବଂ ଛାତ୍ରଛାତ୍ରୀଙ୍କ ସହ ଜଡ଼ିତ ଏକ ସରଳ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି ବିରୋଧୀ ବୋଲି ସିଧାସଳଖ କହିଛନ୍ତି ରାହୁଲ ଗାନ୍ଧୀ। ଛାତ୍ର ଆନ୍ଦୋଳନ ସମୟରେ ପୋଲିସ ପକ୍ଷରୁ ହୋଇଥିବା କାର୍ଯ୍ୟାନୁଷ୍ଠାନ, ଲାଠିଚାର୍ଜ ଏବଂ ଅନ୍ୟାନ୍ୟ ଅଭିଯୋଗକୁ ନେଇ ଦାୟୀ କିଏ, ସେ ନେଇ ରାହୁଲ ଗାନ୍ଧୀ ପ୍ରଶ୍ନ ଉଠାଇଛନ୍ତି। ଏନେଇ ସିଧାସଳଖ ଅମିତ ଶାହଙ୍କୁ ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ଛାତ୍ରମାନଙ୍କ ବିରୋଧରେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ? ଯଦି ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ତେବେ ତାଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଆଉ ଯଦି ତାଙ୍କ ନିର୍ଦ୍ଦେଶ ନଥିଲା, ତେବେ ଏହା ତାଙ୍କ ପ୍ରଶାସନିକ ଅକ୍ଷମତା ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଅନ୍ୟପଟେ ମିଡିଆର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ରାହୁଲ। ବିରୋଧୀ ନେତାମାନଙ୍କୁ ପ୍ରଶ୍ନ କରାଯାଉଥିବା ବେଳେ ସରକାରୀ ନେତାମାନଙ୍କୁ ସମାନ ଭାବରେ ପ୍ରଶ୍ନ କରାଯାଉ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଏଥିସହିତ ରାହୁଲ କହିଛନ୍ତି, ଦେଶର ଛାତ୍ରଛାତ୍ରୀ ଯେତେବେଳେ ଭୟ କରୁନାହାନ୍ତି, ସେତେବେଳେ ମିଡିଆ ମଧ୍ୟ ଭୟ ନ କରି ପ୍ରଶ୍ନ କରିବା ଉଚିତ। ତେବେ ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି, ଗୃହମନ୍ତ୍ରୀ ସଂସଦକୁ ଆସି ବିରୋଧୀଙ୍କ ପ୍ରଶ୍ନର ସାମ୍ନା କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ନିଟ୍ ଓ ଛାତ୍ର ଆନ୍ଦୋଳନକୁ ନେଇ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହୁଥିବା ବେଳେ ବିରୋଧୀ କିନ୍ତୁ ଦାୟିତ୍ୱ ନିର୍ଦ୍ଧାରଣ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ସିଧାସଳଖ ଉତ୍ତର ଚାହୁଁଛି। ଏହାକୁ ନେଇ ସଂସଦରେ ସରକାର ବିରୋଧୀଙ୍କ ମଧ୍ୟରେ ବିବାଦ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ତମାମ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ସଂସଦରେ କିଭଳି ଭାବରେ ଆଲୋଚନା ହେବାର ଆବଶ୍ୟକତା ରହିଛି? ଛାତ୍ରମାନଙ୍କ ଉପରେ ଯେଭଳି ଭାବରେ ନିର୍ଦ୍ଦୟ ହୋଇ ପୋଲିସ ଲାଠିଚାର୍ଜ କରିଥିଲା, ଗୁଳିମାଡ଼ କରିଥିଲା, ଟିୟର ଗ୍ୟାସ୍ ମାଡ଼ କରିଥିଲା, ପୋଲିସର ଏସବୁ କାର୍ଯ୍ୟାନୁଷ୍ଠାନକୁ ଆପଣମାନେ କିଭଳି ଭାବରେ ଦେଖୁଛନ୍ତି ଏବଂ ସଂସଦରେ କିଭଳି ଭାବରେ ଆଲୋଚନା ହେବାର ଆବଶ୍ୟକତା ରହିଛି, ଏ ନେଇ କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।